ବେଲଗୁଣ୍ଠା କୋଳିସାହି ତରଫରୁ ମା ବ୍ରାହ୍ମଣ ଦେବୀଙ୍କ ପ୍ରଥମ ନଗର ପରିକ୍ରମା। ରାତି 1 ପରେ ଗମ୍ଭୀରାରେ ପହଞ୍ଚିଲେ ମା। ବେଲଗୁଣ୍ଠାର ଆରାଧ୍ୟ ଦେବୀ ମା ବ୍ରାହ୍ମଣ ଦେବୀଙ୍କ ପ୍ରଥମ ନଗର ପରିକ୍ରମା ସ୍ଥାନୀୟ କୋଳିସାହିବାସୀଙ୍କ ତରଫରୁ ଆଧ୍ୟାତ୍ମିକ ପରିବେଶରେ ଶନିବାର ଦିନ ବିଳମ୍ବିତ ରାତିରେ ସମ୍ପନ୍ନ ହୋଇଛି। ମା ବ୍ରାହ୍ମଣ ଦେବୀ ନିଜ ଗମ୍ଭୀରାରୁ ବାହାରି ପ୍ରଥମ ଥର ପାଇଁ ସିଂହବାହିନୀ ହୋଇ ନଗର ପରିକ୍ରମା କରିଛନ୍ତି। କୋଳିସାହି ବାସିନ୍ଦା ରୀତିନୀତି ଓ ବିଧିବିଧାନ ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ମା ପାରମ୍ପରିକ ଘଣ୍ଟ, ମୃଦଙ୍ଗ ଓ ଶଙ୍ଖଧ୍ୱନିର ପବିତ୍ର ଆଧ୍ୟାତ୍ମିକ ପରିବେଶରେ କୋଳିସାହିରୁ ବାହାରି ଜଗନ୍ନାଥ ପାଟଣା ସାହି, ଗୁଡ଼ିଆ କନ୍ଦି ହୋଇ ବଡ଼ଦାଣ୍ଡ ଶେଷ ପର୍ଯ୍ୟନ୍ତ ଯିବା ପରେ ପୁଣି ବଡ଼ଦାଣ୍ଡ ନୃସିଂହ ମନ୍ଦିର କନ୍ଦି ଦେଇ କୋଳିସାହି ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ଇଲେକ୍ଟ୍ରି ଅଫିସ ପର୍ଯ୍ୟନ୍ତ ଯିବା ପରେ ପୁଣି ଫେରି ନିଜ ଅସ୍ଥାୟୀ ମଣ୍ଡପକୁ ରାତି ପ୍ରାୟ 1 ପରେ ଫେରିଛନ୍ତି। ମାଙ୍କ ନଗର ପରିକ୍ରମା ବେଳେ କୋଳିସାହି ତରଫରୁ ବିଭିନ୍ନ ପାରମ୍ପରିକ ବେଶଭୂଷା ସହିତ ପଶୁପଖା, ବାଘ, ଷଣ୍ଢ, କଳଘୋଡ଼ା ଓ ବିଭିନ୍ନ ପୌରାଣିକ ଚରିତ୍ର ବେଶଧାରୀଙ୍କ ସହ ମା ଗାଁ ପରିକ୍ରମା କରିଥିଲେ। ମାଙ୍କ ପ୍ରଥମ ନଗର ପରିକ୍ରମା ବେଳେ ବିଭିନ୍ନ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା। ଜଗନ୍ନାଥ ପାଟଣା ସାହିରେ ମାଙ୍କୁ ସାହି ବାସିନ୍ଦାଙ୍କ ତରଫରୁ ଭବ୍ୟ ସ୍ୱାଗତ ସହ ଭୋଗ ଲାଗି କରାଯାଇଥିଲା। ମା ଯେଉଁ ରାସ୍ତା ଦେଇ ଗ୍ରାମ୍ୟ ପରିକ୍ରମା କରୁଥିଲେ, ସେହି ରାସ୍ତାରେ ମହିଳା ଓ ପୁରୁଷମାନେ ମାଙ୍କୁ ଅପୂର୍ବ ଉତ୍ସାହ ଓ ଆନନ୍ଦର ସହ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ମାଙ୍କ ପ୍ରଥମ ନଗର ପରିକ୍ରମା ଶୋଭାଯାତ୍ରାରେ କୋଳିସାହି କମିଟି ସଭାପତି ଲୋକନାଥ ପାତ୍ର, ସମ୍ପାଦକ ବିଭୂତି ପାତ୍ର, ଉପଦେଷ୍ଟା ବିଜୟ କୁମାର ସାମଲ, ଉପଦେଷ୍ଟା ଦିଲୀପ କୁମାର ଆଚାରୀ, ଉପଦେଷ୍ଟା ମଦନ ମୋହନ ମାହୁନ୍ତଙ୍କ ସହ ସାହି କମିଟିର ସମସ୍ତ କର୍ମକର୍ତ୍ତା ଓ ସଭ୍ୟ ଏବଂ କୋଳିସାହି ବାସିନ୍ଦା ଓ ଗ୍ରାମବାସୀ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ମା ବ୍ରାହ୍ମଣ ଦେବୀ ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ତଥା ବେଲଗୁଣ୍ଠା ଏନ୍ଏସି ନଗରପାଳ ଶ୍ରୀ ଫିରୋଜ କୁମାର ସେଠୀ, ପୂର୍ବତନ ନଗରପାଳ ତଥା ସାଂସଦ ପ୍ରତିନିଧି ରବୀନ୍ଦ୍ରନାଥ ମହାପାତ୍ର, ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି L Satish Reddy, Rotary district governor ତଥା ବିଶିଷ୍ଟ ଗୋଷ୍ଠୀ ସଂଗଠକ ଭି ଦେବୀପ୍ରସାଦ ପାତ୍ର, ଯୁବ କାଉନସିଲର ଦିବ୍ୟରଞ୍ଜନ ଦାସ, ଏସ୍ ଭାସ୍କର ପାତ୍ର, କାହ୍ନୁଚରଣ ସାହୁ, ପ୍ରଦୀପ କୁମାର ସେଠୀ, ବିଶ୍ୱନାଥ ଦଳାଇ, ସଂଗଠକ ରବୀନ୍ଦ୍ରନାଥ ଚୌଧୁରୀ, ରଜନୀ ମହାପାତ୍ର ଓ ବହୁ ଜନପ୍ରତିନିଧି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମା ପ୍ରଥମ ଥର ପାଇଁ ନଗର ପରିକ୍ରମା କରୁଥିବା ଯୋଗୁଁ ମାଙ୍କ ଦର୍ଶନ ପାଇଁ ବେଲଗୁଣ୍ଠା ସହରବାସୀଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳର ବହୁ ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ଉପସ୍ଥିତ ରହି ମାଙ୍କ ଦର୍ଶନ କରିଥିଲେ। ମାଙ୍କ ପ୍ରଥମ ଦର୍ଶନ ପାଇଁ ରାତି 12ଟା ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।